ନୟାଗଡ଼ରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର 8ଟି ଯାକ ବ୍ଲକରେ ଆନ୍ଦୋଳନ କରୁଛନ୍ତି ଚାଷୀ ଓ ଏହାକୁ ସମର୍ଥନ କରୁଥିବା ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀ। ନୟାଗଡ଼ ସହର ଟ୍ରାଫିକ୍ ଛକରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ। ଜିଲ୍ଲାରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଆଂଶିକ ଦୋକାନ ଖୋଲା ରହିଛି। ବିକ୍ଷୋଭକାରୀ ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହ ପିକେଟିଂ କରୁଛନ୍ତି।
ହିସାବରେ ଆମେ ଦାବି କରୁଛୁ, ଚାଷୀ ଜିନିଷ ଉପରେ ସରକାରଙ୍କ ଯେଉଁ ଥିବା ପ୍ରତିରୋଧକ ଆଇନ ତାହା ହିଁ ବଳବତ୍ତର ରହିଲେ ଚାଷୀ ଲୋକ ସବୁ ମାନେ ସୁବିଧା ସୁଯୋଗ ପାଇପାରିବ ଏବଂ ମିଲରମାନେ କୌଣସି ଜିନିଷ ପାଇପାରିବେ ନାହିଁ। ମିଲରମାନେ ଚାଷୀମାନଙ୍କୁ ଖୁସାମତ ଜିନିଷ ନେବେ। ଏହା ହେଉଛି ସରକାରଙ୍କର ସିଙ୍ଗଲ କମ୍ୟୁନିଟି ଆକ୍ଟ ରହିବା ଦରକାର।
ଏ ଆଇନ ଆସିନି ଦେଶର 70 କୋଟି ଚାଷୀଙ୍କ ପାଇଁ, ଅନ୍ନଦାତାଙ୍କ ପାଇଁ। ଚାଷୀ ତାର ଧାନ ଆଉ ସରକାରକୁ କ'ଣ ଦେବ? ବର୍ତ୍ତମାନ ତା ଧାନ କିଣିବେ ଘରୋଇ ଯେଉଁମାନେ ଘରୋଇ ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ କର୍ପୋରେଟ୍ ସେକ୍ଟର, ସେମାନେ କିଣିବେ। ବର୍ତ୍ତମାନ ଚାଷୀଙ୍କର ଉତ୍ପାଦିତ ଦ୍ରବ୍ୟ ସେମାନେ କିଣିବେ, ଯାହା ପଇସା ଦେବେ, ଫୋପଡ଼ା ଫିଙ୍ଗା କରିବେ, ଓଜନରେ ଠକିବେ, ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯିବ। ସେଥିପାଇଁ ସାରା ଭାରତ ବର୍ଷରେ ଆଜି ପ୍ରଥମ ଥର ପାଇଁ ଭାରତ ବର୍ଷରେ ଏକ ଐତିହାସିକ ବନ୍ଦ ଡାକରା ଦେଇଛନ୍ତି ଚାଷୀମାନେ, କୃଷକମାନେ, ଏ ଦେଶର ଅନ୍ନଦାତାମାନେ।